ଲୋକଙ୍କୁ ମୋ କଥା ଗୁଡା ପୁରା ତୀର ପରିକା ବାଜୁଛି, ଘଚାକ୍। ଜାଣିଛି ମୋ ନିଶାନା ପୁରା ଠିକ ଅଛି।
ତମେ କଣ ପାଇଁ ଏମିତିଆ ଜାଗାକୁ ସବୁ ତୀରଟା ମାରୁଛ? ତୀର ଆସିକି ସିଧା ମୋ ଯୋଉ ଗାଲରେ ବାଜିଲା। ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡ ମାନେ। ଆଜିର ଭିଡିଓଟି ପୁଣି ହଉଛି ସେ ଇନଷ୍ଟାଗ୍ରାମ। ଆପଣମାନେ ସେ ଇନଷ୍ଟାଗ୍ରାମକୁ ଏତେ ପ୍ରେମେଇ ଯାଇଛନ୍ତି ଯେ, ମାନେ ଇନଷ୍ଟାଗ୍ରାମକୁ ନୁହଁ, ମାନେ ଇନଷ୍ଟାଗ୍ରାମର ଯୋଉ କ୍ରିଞ୍ଜ ଜିନିଷକୁ ଆପଣମାନେ ଏତେ ଭଲ ପାଇଯାଇଛନ୍ତି ଯେ ଜମା ମାନେ ତାକୁ ଛାଡ଼ି ପାରୁନାହାନ୍ତି। ଖାଲି ବାରମ୍ବାର ଖାଲି ମତେ କହୁଛନ୍ତି କର କର କର। ଆଉ ତମେ କହିବ କର, ଆମେ ତାକୁ ନ କଲେ ନା, ଏଇଟା କେବେ ସମ୍ଭବ ନୁହଁ। ଏବେ ଖାଲି ଆପଣ ଇନଷ୍ଟାଗ୍ରାମରେ ଦେଖିବେ, ମାନେ ଖାଲି ସାଇରୀର ଲହରୀ ଚାଲିଛି, ବୁଝିଲ? ମାନେ ପୁରା ଜୁଆର ଯୋଉଟା କି ଭାଙ୍ଗେ ବାଣ୍ଡ ବାଡ଼, ଏ ସରି ସରି, ବନ୍ଧ ବାଡ଼। ମାନେ ଏମିତି ସେମାନେ, ଓହୋ, ଏଇଟା ଖରାପ ଭାବିବେନି, ଏଇଟା ନବୀନ ପଟ୍ଟନାୟକଙ୍କ ରାଜ୍ୟ ନା, ତାଙ୍କ ପାଟିରେ ଯେମିତି ଟିକେ ବସିଥାଏ ବାନ୍ଧ ବାଡ଼, ମୋ ପାଟିରେ ସେମିତି ବସିଗଲା, ଖରାପ ଭାବିବନି ଜମାରୁ। ଆଉ ଗୋଟେ କଥା, ମାନେ ଏମାନେ ଏମିତି ଦିଲ ଟୁଟା ଆସିକ, ମାନେ ଖାଲି ପ୍ରେମରେ ଧୋକା ଖାଇକି ଏମାନେ ଲେଖୁଛନ୍ତି ସାଇ। ମାନେ ଆଗରୁ କଣ ହଉଥିଲା କହିଲ, ଇନଷ୍ଟାଗ୍ରାମରେ ଯୋଉ ରିଲ୍ସ ବନାନ୍ତି, ପାଟି ପାଖୁ ପାଖୁ କରନ୍ତି, ମାନେ ଯେମିତି ମାନେ ଏମିତି ହୁଅନ୍ତି। ମାନେ ମୋ କହିବା ମତଲବ, ଇନଷ୍ଟାଗ୍ରାମରେ ହଗେ ଏମାନେ ଖାଲି କୁନ୍ଥାନ୍ତି। ଏବେ କିନ୍ତୁ କଣ ହଉଛନ୍ତି କହିଲ, ନିଜେ ଲେଖୁଛନ୍ତି, ନିଜେ କ୍ୟାମେରା ଆଗରେ ହଗୁଛନ୍ତି। ମାନେ ଦିଟା କାମ ନିଜେ କରିଦଉଛନ୍ତି, ଆଉ ହଗିଆ ସହିତ କୁନ୍ଥଉଛନ୍ତି। ବୁଝିପାରିଲ ତ? ମାନେ ତମକୁ ମାନେ ଉଦାହରଣ ସହିତ ବୁଝଉଛି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କର। ଆଜିର ଭିଡିଓଟି ଆମେ କାହା ଉପରେ କରୁଛନ୍ତି ଜାଣିଛ ତ? ଯୋଉ ଆରଥରକ ଯାହା ଉପରେ ଯୋଉ ଭିଡିଓଟା କରିଥିଲି, ମୋ ଜରି ଗଳି ପଇଲା।
କୁରକୁରି ଖାଇକି ଫିଙ୍ଗିଦେଲି ଜରି। ଆବେ ହେ, କୁରକୁରି ପଡ଼ିଗଲା। ଏଇ ଗଣା।
ମିସ୍ ଅଶ୍ୱିନୀ।
Love at first sight ହେଇଛି ଆଣ୍ଡ ତମେ କନଫ୍ୟୁଜ ଯେ ତମେ ତା କଥା 24 ଆୱାର୍ସ କାହିଁକି ଭାବୁଛ। କଂଗ୍ରାଟ୍ସ ଯେ ତାକୁ ଦେଖିକି ଟୋଟାଲ ଉପରେ ତମ ହାର୍ଟ ସ୍ଲିପ୍ କରିଯାଇଛି।
ହାର୍ଟ ମୋ ସ୍ଲିପ୍ କରି ଗଲା। ଧୀରେ ଧୀରେ ଏଇଟା, ଏଇ ଯୋଉ କଥାଟା କହିଲେ, ଇଏ ଖାଲି ଝିଅମାନଙ୍କ ପାଇଁ ଉପଯୋଗୀ। ଆମ ପୁଅମାନଙ୍କ କଣ କହିଲେ, ଆମେ ଯୋଉ ନୂଆ ଝିଅକୁ ଦେଖିବୁ, ଆମର ଲଭ୍ ଆଟ୍ ଫାଷ୍ଟ ସାଇଟ୍। ମାନେ ଆମର ଏଇଟା ହୃଦୟ ନୁହଁ ତ ଯେମିତି ସାବୁନ, ଯୋଉ ଝିଅକୁ ଦେଖିଲୁ ଫିସିଲି ଗଲା। ମାନେ ଆମର ଏଇଟା ହୃଦୟ ନୁହଁ ତ ଯେମିତି ସାବୁନ। ଆରେ ଆମ ଟୋକା ମାନଙ୍କ ଥରେ ନୁହଁ, ଦିଥର ନୁହଁ, 10-12 ଥର ହାର୍ଟ ସ୍ଲିପ୍ ସାଙ୍ଗେ ସାଙ୍ଗେ ହେଇଯାଏ। ମାନେ ଏଇ ଝିଅକୁ ଦେଖିଲି, ହାର୍ଟ ମୋ ସ୍ଲିପ୍ ହେଇଗଲା। ସେଇ ଝିଅକୁ ଦେଖିଲି, ହାର୍ଟ ମୋର ସ୍ଲିପ୍ ହେଇଗଲା। ଆଉ ଗୋଟେ ଝିଅକୁ ଦେଖିଲି, ଆକୁ ହିଁ ନାଇଁ, ତତେ ହାର୍ଟ ଦେବି।
लेकिन यार, यहाँ मैं पिघल गया।
ଆମର ଛାତିରେ ସବୁବେଳେ ଗୀତଟା ବାଜୁଥାଏ, ହାର୍ଟ ମୋ ସ୍ଲିପ୍ କରିଗଲା, ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ।
तू इसके साथ मत घूम रे, तू पागल हो जाएगा।
କିନ୍ତୁ ଝିଅମାନେ ଯଦି ସତଟା ଜାଣିଦେବେ,
ଏଥିରେ ପୋଖରୀ ଖୋଳିଦେବି।
ପୋଖରୀ ଖୋଳିଦେବି। କେତେ ହଉଛି ଲୋ ସିଏ। ମାନେ ଆମେ ଛୁଆବେଳେ ମାନେ ବିଡିଓଙ୍କ ପାଖକୁ ଦରଖାସ୍ତ ଲେଖୁଥିଲୁ, ଗାଁ ପୋଖରୀ ନିର୍ମାଣ ପାଇଁ ବିଡିଓ ପାଖକୁ ଦରଖାସ୍ତ, ଗାଁ ନଳକୂପ ନିର୍ମାଣ ପାଇଁ ବିଡିଓ ପାଖକୁ ଦରଖାସ୍ତ। ଆଙ୍କ କଥା କହିଲା ବେଳକୁ ଖାଲି ପାଟି ବି ଲାଗିଯାଉଛି, ଦରଖାସ୍ତ। କିନ୍ତୁ ଏବେ ଛୁଆମାନେ ଅଶ୍ୱିନୀ ମ୍ୟାଡମଙ୍କ ପାଖକୁ ଦରଖାସ୍ତ ଲେଖିବେ, ଟିକେ ଆମ ଗାଁ ପୋଖରୀ ଖୋଳିଦବ, ପୋଖରୀ ଖୋଳିଦବ।
ପୋଖରୀ ଖୋଳି
रानी नाम सुन के हमको फुल्लो समझे का? अपन फुल्ला नहीं, रंगावती है, रंगावती।
ପୁଷ୍ପା ଫିଲ୍ମର ସବୁ ଏମିତି ମା ଭଉଣୀ ଏକାଠି କରିଛନ୍ତି, କିନ୍ତୁ ଆଙ୍କ ଭିଡିଓ ସବୁଠାରୁ ଅନ୍ୟତମ। ପୁଷ୍ପା ରାଣୀ ରଙ୍ଗବତୀ ଏ ରଙ୍ଗବତୀ, ରଙ୍ଗବତୀ ପୁରା ତ ଇନ୍ଦ୍ର ଧନୁ ଖଣ୍ଡେ ତମେ ଆଉ ରଙ୍ଗବତୀ। ନାମ सुन के फूल समझे क्या?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहा है।
ମୁଁ ତାକୁ ଫିକ୍ସ ଡିପୋଜିଟ୍ ଭାବୁଥିଲି, ହେଲେ ସିଏ ଚିଟ୍ ଫଣ୍ଡ ବା।
ଆପଣମାନେ ଯଦି ଏଇ ପ୍ରେମକୁ ବୁଝିପାରୁନଥିବେ, ଲେଖିକା ଏଇଠି କ'ଣ କହିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ବର୍ଣ୍ଣନା କରିକି କହୁଛି। ସିଏ ତାଙ୍କର ମାନେ ବୟଫ୍ରେଣ୍ଡକୁ କହୁଛନ୍ତି, ମୁଁ ତାକୁ ଫିକ୍ସ ଡିପୋଜିଟ୍ ଭାବୁଥିଲି, କିନ୍ତୁ ସେ ଚିଟ୍ ଫଣ୍ଡ ବାହାରିଲା। ତମେ ପ୍ରେମ କରୁଥିଲ ନା ଲାଇଫ ଇନ୍ସୁରାନ୍ସ କରୁଥିଲ? ତମକୁ ମାନିବାକୁ ପଡିବ। ଛାଡ଼।
କିନ୍ତୁ ତମେ କଣ ବୁଝିବ ଆମ ପୁଅମାନଙ୍କ ଦୁଃଖ? ଆରେ, ଗୋଟେ ପୁଅର ହାଣ୍ଡି ଗୋଟେ ପୁଅ ହିଁ ମାରେ। ତମେ କେବେ ସେଇ କଷ୍ଟ ସହିଛ, ଯେତେବେଳେ ଗୋଟେ ଟୋକା ଫେକ୍ ଆଇଡି ବନେଇକି, ମାନେ ଝିଅର ମ, ଗୋଟେ ଝିଅର ଫେକ୍ ଆଇଡି ବନେଇକି ଆଉ ଗୋଟେ ଟୋକାକୁ ହାଲୋ ଧନ ମେସେଜ କରେ, ସେତେବେଳେ ସେଇ ଟୋକା ପୁରା ପାଗଳ ହେଇକି ତାର ଫୋନ ରିଚାର୍ଜ କର, ଏଇଆ କର, ସେଇଆ କର, ତା ପାଇଁ ଗିଫ୍ଟ ପଠା, ଆମାଜନରୁ ସପିଂ କରିକି ତା ପାଇଁ ପଠେଇ ଦେଇକି ଲାଷ୍ଟରେ କଣ ଶୁଣେ ଜାଣିଛ? ବାଳ ନାଳୁଆ ଟୋକା ଶଳା, ମୁଁ ଗୋଟେ ଟୋକାଟା। ସେତେବେଳେ ଯୋଉ ହୃଦୟ ଭାଙ୍ଗେ। ଏଇ କଣ୍ଡିସନ ପରେ ମୁଁ ଗୋଟେ ସାୟରୀଟା ଲେଖିଛି, ଶୁଣ, ଭଲ ଲାଗିଲେ ଟିକେ ବା ବା କହିଦବ ହେଲା। ଏଠାରେ କବି ଫ୍ଲେମ୍ ରୋଲ ମାନେ ଗୋଟେ ପୁଅର ଦୁଃଖକୁ ସାଇରୀ ରୂପରେ ପ୍ରକାଶ କରୁଛନ୍ତି, ହେଲା। କୁକୁରି ଭାବିକି ପ୍ରେମ କରୁଥିଲି, କୁକୁର ବାହାରିଲା ପରା।
वाह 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 वाह।
କୁକୁରି ଭାବିକି ପ୍ରେମ କରୁଥିଲି, କୁକୁର ବାହାରିଲା ପରା। କେତେ ସ୍ୱପ୍ନ ମୁଁ ଦେଖି ସାରିଥିଲି, ସବୁ ପାଣିରେ ମିଶିଲା ପରା।
समझ रहे हो?
ଭାରି ଦୁଃଖ, ଭାରି ଦୁଃଖ।
समझ रहे हो आप? समझ रहे हो?
ଲୋକଙ୍କୁ ମୋ କଥା ଗୁଡା ପୁରା ତୀର ପରିକା ବାଜୁଛି, ଘଚିଆ।
ଘଚା ବୋପାଲୋ। ମାନେ ଇନଷ୍ଟାଗ୍ରାମରେ ଯୋଉ ଝିଅ ପୁଅ ଗୁରା ଭିଡିଓ କରୁଛନ୍ତି, ମାନେ ତାଙ୍କର ଗୋଟେ ଖାସ ଗୁଣ କଣ କହିଲ? ମାନେ ତାଙ୍କୁ ବ୍ୟାକଗ୍ରାଉଣ୍ଡ ଇଫେକ୍ଟ ଦରକାର ନାହିଁ, ତୀର ବାଜିଲା ଘଚା।
ବାଜୁଛି ଘଚିଆ। ଜାଣିଛି, ମୋ ନିଶାନା ପୁରା ଠିକ ଅଛି।
ତମେ କଣ ପାଇଁ ଏମିତିଆ ଜାଗାକୁ ସବୁ ତୀରଟା ମାରୁଛ? ତୀର ଆସିକି ସିଧା ମୋ ଯୋଉ ଗାଲରେ ବାଜିଲା।
କହିଥିଲି ନା, ଜବାବ ଟିକେ ଲେଟ୍ ଦେବି, ହେଲେ ଯେବେ ବି ଦେବି ପୁରା ଜବରଦସ୍ତ ଦେବି। ପଡ଼ିବ, ଭରା ପଡ଼ିବ।
ପଡିବ ମାନେ ଯେହେତୁ ଏଇଟା ଖରା ଦିନ, ତମେ ଝିଅ ନା ଘିମିରି ମ?
मुझे अपने घर जाना है, मुझे घर जाना है।
ଏ ଝିଅଟି ଭାରି ଚାଲାକ। ଯେହେତୁ ଏଇଟା ଖରା ଦିନ, ସେ ଜାଣିକି ଆଗୁଆ କହିଦଉଛି, ମୋ ହେଟର୍ସ ମାନେ ତମର ପଡିବ। ପଡିବ ମାନେ କଣ ପଡିବ? ପିଚା।
जोर जोर से बोल के लोगों को स्कीमें बता दे।
ତମ ହେଟର୍ସ ମାନେ ଏବେ ପାଉଡର ଡବା ଧରିକି ବୁଲିବେ, ପିଚାରେ ପକେଇବେ, ତାପରେ ତମକୁ ହେଟ୍ କରିବେ। ତ ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ମିସ୍ ଅଶ୍ୱିନୀଙ୍କୁ ଆଜି ଏତିକିରେ ଛାଡ଼ିଦବା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସାଙ୍ଗେ ସାଙ୍ଗେ ବେଲ୍ ଆଇକନଟିକୁ ଦବେଇ ଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ଏବେ ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ। ମୁଁ ଟିକେ ସମୟ ବସିବି। କଲ କଲ ନା ନାହିଁ? ସାଙ୍ଗେ ସାଙ୍ଗେ ସେୟାର କର। ଆପଣମାନେ ଯଦି ଏମିତି ସବୁବେଳେ ଖିଲି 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 ହେଇକି ହସିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦିଅନ୍ତୁ।
हम मालूम है तेरे बाप को मत सिखा, चल।
ଆଜି ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
या में कसी के सैया मारेला कच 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 कच, बहिया में कसी के सैया मारेला कच कच कच।